ବାସ୍ ସୁଜୟ ସନ୍ଧି ବିଗ୍ରହ, ବାহ! ଏତେ ଶୀଘ୍ର ତ ତୋ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବୁ ସେ କଥା ତୁ ସ୍ୱପ୍ନରେ ସୁଦ୍ଧା ଚିନ୍ତା କରିନଥିବୁ। ଏଣିକି ଶ୍ରୀକୃଷ୍ଣ ସାମନ୍ତ ସିଂହାର ପରିବାରଟା ତୋ ପସନ୍ଦର ଖେଳ ପଡ଼ିଆ ପାଲଟିଗଲା। ଯୋଉ ବଳକୁ ଯେମିତି ଚାହିଁବୁ ସେମିତି ଗୋଲ କରିବୁ।
ଆସ ସୁଜୟ, ଆସ। ଆରେ, ଏଠି ଲାଜ କରିବାର ନାହିଁ କି ଭୟ କରିବାର ନାହିଁ, ଆସ। ଆରେ, ଡ୍ୟାଡ୍, ମମ୍ ସମସ୍ତେ ଏଇଠି ଅଛ, ବହୁତ ଭଲ ହେଲା, ଆସୁନ।
ହଁ।
ସୁଜୟ, ଇଏ ମୋ ଡାଡି ଆଉ ମମି, ପ୍ରଣାମ କର।
ଆୟୁଷ୍ମାନ।
ଠାକୁରେ ତମର ମଙ୍ଗଳ କରନ୍ତୁ।
ଆଚ୍ଛା, ତମ ନାଁ କଣ?
ମୋ ନାଁ ସୁଜୟ ସନ୍ଧି ବିଗ୍ରହ।
ଘର ଆମର ଏଇ ପୁରୀରେ ନା?
ନାଇଁ ମମି, ତାଙ୍କ ଘର ସୁନ୍ଦରଗଡ଼ ଜିଲ୍ଲାର କୋଉ ମଫସଲରେ, ହେଲେ ସେଠି ତାଙ୍କର କେହି ରହୁନାହାନ୍ତି, ପ୍ରାୟ ସମସ୍ତେ ତାଙ୍କର ବାହାରେ ଏକ୍ସଟ୍ରା ବିଦେଶ।
ମୁଁ ବି ପୁରୀରେ ଗୋଟେ ଘର ଭଡ଼ା ନେଇ ସାଇବର କ୍ୟାଫେ କରିଛି, ଆଉ ମୋ ସାଙ୍ଗରେ ମୋ ଦାଦା ବି ରହୁଛନ୍ତି।
ଏବେ କିନ୍ତୁ ଆମେରିକାର ଗୋଟେ ସଫ୍ଟୱେର କମ୍ପାନୀରୁ ତାଙ୍କ ଭଲ ଜବ୍ର ଅଫର ଆସିଛି, ପ୍ୟାକେଜ ବି ସେମିତି ଖୁବ ସୁନ୍ଦର ଅଛି, ଜାଣିଲେ ତୁ ପୁରା ଖୁସିରେ ପାଗଳି ହେଇଯିବୁ।
ହଁ ଆଣ୍ଟି, ଆଉ ସୋନାଲିଙ୍କର ଏକା ଯେ ତମେ ଅଫରକୁ ହାତ ଛଡ଼ା କରନି, ଆମେ ସାଙ୍ଗ ହେଇ ଫରେନ୍ ଯିବା ହିଁ ଯିବା।
ମୁଁ କଣ ଭୁଲ କହୁଛି ନା କଣ ମମି? ତୁ ନିଜେ କହିଲୁ, ଏମିତିକା ଅଫର କିଏ କଣ ହାତ ଛଡା କରେ?
ଆରେ, ତୁ ମତେ କଣ ପଚାରୁଛୁ? ତୁ ତ ନିଜେ କଣ କହୁଛୁ ମୁଁ କିଛି ବୁଝିପାରୁନି।
କଥା କଣ କି ଆଣ୍ଟି, କଣ କାମ ନେଇ ସାଇବର କ୍ୟାଫେକୁ ଯିବା ଆସିବା ସମୟରେ ସୋନାଲିଙ୍କ ସହିତ ମୋର ଚିହ୍ନା ଜଣା ପରିଚୟ ଆଉ ବନ୍ଧୁତ୍ୱ, ସେଇ ବନ୍ଧୁତ୍ୱଟା ଏତେ ନିବିଡ଼ ହେଇଗଲା ଯେ
ଆମେ ପରସ୍ପରକୁ ଜୀବନ ସାଥୀ କରିବାର ନିଷ୍ପତ୍ତି ନେଇସାରିଛୁ। ହଁ, ଅବଶ୍ୟ ଏକଥା ମୋ ମାଉସୀକୁ ଡିଟେଲ୍ସରେ ଫୋନରେ ଜଣେଇ ଦେଇଛି। ମାଉସୀର ଅନୁମତିରେ ହିଁ ମୁଁ ଏ ପ୍ରକାର ସିଦ୍ଧାନ୍ତ ନେଇଛି। ହେଲେ ସୁଜୟଙ୍କର ଏକା ଯେ ସେ ମୋ ଡ୍ୟାଡଙ୍କ ସହିତ ଆସେ ଡାଇରେକ୍ଟ କଥା ହେବେ।
ଆରେ ବାବା, କେମିତି କଥା ନୁହେଁ କହୁନ? ଆସନ୍ତା 8 ଦିନ ଭିତରେ ଆମକୁ ଭିସା ଆପ୍ଲାଏ କରିବାକୁ ପଡ଼ିବ, ଆଉ ଆମ ଦୁଇ ଜଣଙ୍କ ଭିସା ଆପ୍ଲାଏ କରିବାକୁ ହେଲେ ମ୍ୟାରେଜ ଡକ୍ୟୁମେଣ୍ଟାରୀ ପ୍ରୁଫ୍ ସବମିଟ୍ କରିବାକୁ ପଡ଼ିବ। ଆଉ ଏ ବିଷୟରେ ଅବଶ୍ୟ ତମ ଡାଡଙ୍କର ନଲେଜ ଥାଇପାରେ। Am I correct, uncle?
Shut up! Shut up, nonsense! Get out!
Uncle?
Daddy, ଆପଣ କାହାକୁ କଣ କହିଯାଉଛନ୍ତି?
ଆଉ ଥରେ ପାଟି ଖୋଲିବୁ ତ ତୋ ତଣ୍ଟି ଚିପି ମାରିଦେବି।
ଓହୋ, ତମେ ଟିକେ ଶାନ୍ତ ହୁଅ।
କଣ ହେଲା ସଖା, ତମେ ହଠାତ୍ ଏମିତି ଉତ୍କ୍ଷିପ୍ତ ହେଇପଡ଼ିଲ କାହିଁକି? କଣ ହେଲା? କୋଉଠୁ ଗୋଟେ ଅଭଦ୍ର ଆସି ମୋ ମୁଣ୍ଡଟା ଖରାପ କରିଦେଇଛି। ତୋର ବାପା ମା ଅଛନ୍ତି ନି? ସଂସ୍କାର କଣ ତୋତେ ଶିଖେଇଛନ୍ତି କି ନା ସେମାନେ ତୋ ଭଳି ଅଭଦ୍ର ଅଲାଜୁକ ସେମାନେ?
ବାସ୍ ଶ୍ରୀକୃଷ୍ଣ ବାବୁ, ବାସ୍! କେବଳ ସୋନାଲିର ଡାଡ ବୋଲି ଏ ପର୍ଯ୍ୟନ୍ତ ଆପଣଙ୍କ ଔଦ୍ଧତ୍ୟକୁ ମୁଁ ସହ୍ୟ କରିଛି, ହେଲେ ବାପା ମାଙ୍କୁ ଆକ୍ଷେପ କଲା ପରେ ମୋ ଧୈର୍ଯ୍ୟର ବନ୍ଧକୁ ଆପଣ ନିଜେ ଭାଙ୍ଗି ଦେଇଛନ୍ତି।
ଧମକ ଦଉଛୁ ମତେ?
ଡାଡି, ଆପଣ ନିଜକୁ ଟିକେ କଣ୍ଟ୍ରୋଲ କରନ୍ତୁ। ମୋ ସାମ୍ନାରେ ସୁଜୟଙ୍କୁ ଟିକେ ବି ଦୁର୍ବ୍ୟବହାର କଲେ ତାର ପ୍ରତିବାଦ କରିବା ପାଇଁ ମୁଁ ବାଧ୍ୟ ହେବି।
କୃଷ୍ଣ ବାବୁ, ସୋନାଲି ଆପଣଙ୍କ ହାତ ଉଠେଇ ଆପଣ କିଛି ଠିକ କଲେନି। ସୋନାଲି ଆପଣଙ୍କ ଝିଅ ହେଇପାରେ, ସିଏ ହଉଛି ମୋ ପ୍ରେମିକା, ମୋ ବାଗଦତ୍ତା। ଆଉ ମୋ ଆଗରେ ସୋନାଲି ଉପରେ ହାତ ଉଠେଇ ଆପଣ ମହା ଭୁଲ କରିଛନ୍ତି।
Get out! Get out! ତା ନହେଲେ
ତା ନହେଲେ କଣ କରିବ? କଣ କରିବ ତମେ?
ମା, ତୁ କାହିଁକି ଏମିତି ହଉଛୁ କହିଲୁ? ଚାଲ ମା, ତୁ ଭିତରକୁ ଚାଲ, ଚାଲ। ଏ ବାବୁ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ଏଠୁ ଚାଲିଯାଅ। ମୁଁ ତମକୁ କଥା ଦଉଛି, ଏ କଥାର ସମାଧାନ ନିଶ୍ଚୟ ହେଇଯିବ, କିନ୍ତୁ ଏବେ ତମେ ଏଠୁ ଚାଲିଯାଅ। ଯା, ଯା, ଯା।
ଓହୋ ବାବୁ, ଏ ତମକୁ ପୁରା କୁହାଗଲା ଏଠୁ ଚାଲିଯିବା ପାଇଁ। ଯାଅ ଏଠୁ, ଆରେ ଯାଅ ଏଠୁ।
ଶୁଭ।
ହଉ ହଉ ସୋନାଲି, କାହାରି କିଛି କହିବା ଦରକାର ନାହିଁ। ଯଦି ମୋ ଭଲ ଭାବରେ ଏତିକି ଟିକେ ବି ଛଳ ନଥାଏ, ତାହେଲେ କାଲି ଆମ ବାହାଘର ହବ ହିଁ ହବ। Yes, କାଲି ହିଁ ହବ।
ସୁଜୟ, ରୁହ, ସୁଜୟ, ମୋ କଥା ଶୁଣ। ସୁଜୟ, ମୋ କଥା ଶୁଣ। ରୁହ ସୁଜୟ, ରୁହ, ତମେ ଏକା ନୁହଁ, ମୁଁ ତମ ସାଥିରେ ଯିବି। ବଞ୍ଚିଲେ ଆମେ ଦି ଜଣ।
ମରିଲେ ବି ଆମେ ସାଥୀ ହେଇ ମରିବୁ।
ଠିକ ଅଛି ତ? ତୁ କଣ କହୁଛୁ ନିଜେ ବୁଝିପାରୁଛୁ ତ?
କଣ ମାମି, ପିଲାଦିନେ ଭଲ ମନ୍ଦ କିଛି ନ ବୁଝି ଅନେକ କଥା ପାଇବା ପାଇଁ ମୁଁ ଜିଦ୍ ଧରିଛି। ହେଲେ ତୁ ଏଡ଼େ ତେଣୁ କଥା କହି ମତେ ବୁଝେଇ ଦେଇଛୁ, ନହେଲେ ଭୁଲେଇ ଦେଇଛୁ। କିନ୍ତୁ ଆଜି ଯୋଉ କଥା ପାଇଁ ମୁଁ ଜିଦ୍ ଧରିଛି, ସବୁ କିଛି ଭାବି ଚିନ୍ତି ଜିଦ୍ ଧରିଛି। ଶୁଣ, ସୁଜୟକୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ଆଉ ହଁ, ଦିନେ ଦି ଦିନ ଭିତରେ ତମେ ମାନେ ଯଦି ମୋ ବାହାଘର ନିଷ୍ପତ୍ତି ନ ନିଅ, ତାପରେ ବି ମୁଁ ସୁଜୟଙ୍କୁ ବାହା ହେବି। ଆଉ ଡ୍ୟାଡ୍ ଯଦି ଏଥିରେ ଟିକେ ବି ପ୍ରତିବାଦ କରନ୍ତି, ତମେ ସମସ୍ତେ ମୋ ମଲା ମୁହଁ ଦେଖିବ, ମଲା ମୁହଁ।
ସୋନାଲି, ହେ ଭଗବାନ, ଏ ଶୁଭ ଅପା ଝିଅଟା ମୋର ଚାଲି ଯାଉଛି, ତାକୁ ଟିକେ ଅଟକା ଶୁଭ।
ହଁ, ତୁ ବ୍ୟସ୍ତ ନା ମା, ବ୍ୟସ୍ତ ନା, ମୁଁ ଦେଖୁଛି କଣ କରାଯାଇପାରେ। ଶ୍ରୀ ହଁ ବସ।
ଏ କାଳିଆ,
କଣ ଭାବୁଛୁ ସୁଦାମା?
ଇଆଡୁ ମାରିଲେ ବ୍ରହ୍ମହତ୍ୟା, ସିଆଡୁ ମାରିଲେ ଗୋ ହତ୍ୟା। ଏଭଳି ପରିସ୍ଥିତିରେ ମୁଁ କଣ କରିବି କିଛି ବି ଭାବି ପାରୁନି।
ସମୟ ନାହିଁ ଅଙ୍କଲ। ହଁ ମମି, କାଲି ଭିତରେ ଅପାର ବାହାଘର ନହେଲେ କିଛି ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇପାରେ।
ହଁ ବାପା, ବହୁତ କଷ୍ଟରେ ଆମେ ସେମାନଙ୍କୁ ବୁଝାସୁଝା କରି ରାଜି କରେଇଛୁ, ଖାଲି ତମେ
ଭାଇ ତ କହିଛନ୍ତି ତମେ କନ୍ୟାଦାନ କରି ବାହାଘର କରିବ ବୋଲି। ଭାଇଙ୍କ ରାଗ ଶାନ୍ତ ହେଇଗଲେ ସେମାନେ ପୁଣି ଥରେ ଏ ଘରକୁ ଆସିବେନି।
ତମେ ଆଉ ଡେରି କରନି ସୁଦାମା, ଚାଲ ଆମେ ସେମାନଙ୍କ ବାହାଘର ପାଇଁ ପ୍ରସ୍ତୁତ କରିବା, ଚାଲ।
ଯିବା ବାପା, ଚାଲନ୍ତୁ। ଚାଲନ୍ତୁ।
ବାह ସୁଜୟ ସନ୍ଧି ବିଗ୍ରହ, ବାह! ଏତେ ଶୀଘ୍ର ତୁ ତୋ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବୁ ସେ କଥା ତୁ ସ୍ୱପ୍ନରେ ସୁଦ୍ଧା ଚିନ୍ତା କରିନଥିବୁ।